ଆମେ ବାଟ ମଙ୍ଗଳା ଯୋଉ ମଙ୍ଗଳାହାଟ ବ୍ରିଜ ପାସ୍ କଲୁ। କୋଉଠି ତୁ? ହଁ, ଦାବିକି ଚାଲେ। ହଁ, ଚାଲେ। ଟି ପାଟି କୋଉଠି? କାଦୁଆଡ଼େ ଯିବା ନାହିଁ ତ?
ଏବେ ଆସିକି ଆମେ ଚିଲିକାରେ ପହଞ୍ଚି ଯାଇଛୁ। ଏବେ ଜଷ୍ଟ କାଳିଜାଇ ବାହାରିବୁ। ତେବେ ଚାଲନ୍ତୁ ଯିବା, ମାଆଙ୍କୁ ଦର୍ଶନ କରିବା।
ରାଇଟ୍ ରାଇଟ୍ ମାରି ମାରି ଦଉନ।
ମିଶେଇକି 50 ଟଙ୍କା, 7ଟା ଜିନିଷ। ଶଙ୍କରାଇ, ଏଟା କୋଉ ମନ୍ଦିର କହିଲା? ଶିବ ନାଁ କହିଲା ଗୋଟେ କଣ? କଳିଯୁଗେଶ୍ୱର ମନ୍ଦିର। ଏଇଠି ସେ ମନ୍ଦିର ହେଇଛି।
ଆୟୁଷ୍ମାନ ଭବ।
ସୋମନାଥ।
ଗୋତ୍ର?
ଭରଦ୍ୱାଜ ଗୋତ୍ର।
ଭରଦ୍ୱାଜ ଗୋତ୍ର ସୋମନାଥ।
ନା, ଏପଟେ ଗୋଟେ ଗାଁକୁ ରାସ୍ତା ଅଛି।
ବାଲୁଗାଁ ଯିବ ଏପଟେ, ଏପଟେ ଯିବ ପୁରୀ ଜଗନ୍ନାଥ ମନ୍ଦିର ଏପଟେ।
ତ ଏଇଟା ହେଉଛି କଳିଯୁଗେଶ୍ୱର ମନ୍ଦିର। ଆମେ ଆସିଛୁ। ଆମେ ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି, ମୁଁ ଜାଣିନଥିଲି ଏଠି ଗୋଟେ ମହାଦେବ ମନ୍ଦିର ଅଛି ବୋଲି। ତ ଏଇଟା ହେଉଛି କଳିଯୁଗେଶ୍ୱର ମନ୍ଦିର। ଏଠି କାର୍ତ୍ତିକ ପୂର୍ଣ୍ଣିମାରେ ଗୋଟେ ବଡ଼ ଫଙ୍କସନ୍ ହୁଏ।
କାଳିଜାଇ ମୁଢ଼ି, ମିକ୍ସଚର, ବାଦାମ ସବୁ ଆଣିଛନ୍ତି ଖାଇବା ପାଇଁ, ସବୁ ଛାଡ଼ୁଛନ୍ତି।
ମା ବାହା ହେଇଛ ନା ବରଯାତ୍ରୀ ଯାଇଛ?
କାଳିଜାଇ ପାହାଡ଼।
ବୁଲିବାକୁ ଯିବ।
ଆଉ ଅଳ୍ପ ବାଟ ରହିଲା କାଳିଜାଇ। ଦେଖିକି ଯାଅ।
ପକାଅ। ହଁ, ବାସ୍ ପକାଅ। ଏଇ ବଢ଼ିଆ ଜିନିଷ ଇଏ।
କାଳିଜାଇ ପାଖେଇ ଆସିଲାଣି।
ଏଇଠି ମିଳୁଛି, ଏଇଠି ମିଳୁଛି ବା। ଏ ଚଢ଼େଇ ଖାଇବା ଜିନିଷ ତ। ହଁ, 5 ଟଙ୍କା ହେଇଥାଉ ତ।
5 ଟଙ୍କା ନୁହଁ, 10 ଟଙ୍କା।
10 ଟଙ୍କା।
ତ କାଳିଜାଇ ପାଖରେ ଆମେ ଆସି ପହଞ୍ଚିଗଲୁ।
ଏ ଦେଖ, ଗଭର୍ଣ୍ଣମେଣ୍ଟ ବୋର୍ଡ ନା କେତେ ଦେଖ ଘର ଭଳିଆ ଅଛି।
ହୁଁ।
ଲଗୁନି ଏଠି ବୋର୍ଡ ଦେଖିକି ପକଉଛି। କିଛି ନାହିଁ।
ହାତ ଧୁଅ, ଖାଇଥିଲ? ହାତ ଧୋଇଛ? ହାତ ଧୋଇକି।
ଆଗରୁ କହୁଛୁ।
ତ ଆମେ ବି ଆସି ମାଆଙ୍କ ପାଖରେ ପହଞ୍ଚିଗଲୁ।
ଘରକୁ ଏଭଳିଆ ଏ ଗାଡ଼ିରେ ଆସିଥାନ୍ତା।
ଏଇଥିରେ।
ଆଉ
ତ ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ବୋଟ୍। ଏଥିରେ ବି ଲୋକ ଆସୁଛନ୍ତି। ସେଠି ପକ୍ଷୀ କେମିତି ଚିଲିକାରେ ପହଁରୁଛନ୍ତି। ଆମେ ଏଇ ଡଙ୍ଗାରେ ଆସିଛୁ। ଏଇଟା ହେଉଛି ମା କାଳିଜାଇଙ୍କ ମନ୍ଦିର।
ଯାହାକୁ ଦେଇଦେଲେ ଦେଇଦେବ।
ଦି ତିନି ରାଉଣ୍ଡ ମୋଡ଼ିବୁ, ଦି ତିନି ରାଉଣ୍ଡ। ଜାଣିବୁ ଶୁଭମ କେମିତି ଜାଣିବୁ? ମୁଁ ତତେ ପଚାରୁଛି, ଦୋକାନୀ ପଚାରିଲି, ଦୋକାନୀ ହାଟ କେଟ୍ କଣ ଜାଣିନି ସେ। ଆଉ ଗୋଟେ ଜାଗା ପାଇଁ ଯିବା ନା। ଆସରି।
ଉପରକୁ ଯାଇ ହବନି?
ହଁ, ହବ, ଫଟୋ ଉଠିବ।
ନାଇଁ, ଯାଇ ହବ କି?
ଏଇଟା ହେଉଛି ଚଢ଼େଇ ନଦା ପାହାଡ଼।
ଏ କରକୁ ଲଗେଇଦେଲେ ଠିକ।
ଫଟୋ ଉଠିବା।
ଏଇଟା ହେଉଛି ଚଢ଼େଇ ନଦା ପାହାଡ଼।
ଫଟୋ ଉଠେଇ ଦିଅ। ନାଇଁ, ଚାଲ ପଳେଇବା।
ନାଇଁ, ଥାଉ ଥାଉ, ଚାଲ।
ପଳେଇବା।
ଆଉ ଭିତରକୁ ଆମେ ଯିବୁନି, ଖାଲି ତ ପାହାଡ଼ ଆଉ ଖାଲି ଏମିତି ବୁଲିଯିବୁ ଆଉ ଚାରିପଟେ।
ଏଇଟା ଡଙ୍ଗା ଲଗେଇବା ପାଇଁ ହେଇଛି।
ହଁ, କାଳିଜାଇରୁ ଫେରିକି ଏନେ ବାଲୁଗାଁରେ ଆସିକି ପହଞ୍ଚିଲୁ।
ବାସ୍ ବାସ୍, ଗାଡ଼ି ରଖିଦିଅ। ହଁ, ସେଇଟା ମାଛ ଠିକ୍ ଅଛି। ବଢ଼ିଆ ହେଇଛି। ଛତୁ ଦେବେ, ତାପରେ କ'ଣ ଦେବେ? ଛତୁ ପନିର ସବୁ ଅଛି।
ଦେଖ, ରିଙ୍ଗ ସେରେମନି ହଉଛି, ଲେଖା ହେଇଛି।
ଆମେ ତାଙ୍କ ଇଏରେ
ସେ ତିଆରି କରିବେ ବୋଲି କଣ ଖୋଲି ଖୋଲିଥିବେ ବା।
ପାଣ୍ଡିଆ ସବୁଆଡ଼େ ଖୋଲିଦେଲା ଆଉ କ'ଣ। ଦୀପ ଲଗଉନ ତମେ।
ଲଉନା।
ମୁଁ ଭଣଜା, ମାମୁଁ କି ଭଣଜା କି?
ଆରେ, ଏଇଟା ମାମୁଁ, ଏଇଟା
ଉପରେ ଗୋଟେ ଟାଙ୍କି ହେଇଛି ଦେଖୁଛୁ ପାହାଡ଼ରେ ତ। ଘାସ।
ତ ଏଇଟା ଭଣଜା ପାହାଡ଼, ସେଇଟା ହେଉଛି ମାମୁଁ ପାହାଡ଼।